କେନ୍ଦ୍ର ସରକାରଙ୍କ ଖାଦ୍ୟ ମନ୍ତ୍ରଣାଳୟ ତରଫରୁ ଆଜି କମ୍ ଦରରେ ଚାଉଳ ବିକ୍ରିର ଆରମ୍ଭ ହୋଇଥିବା ବେଳେ ପାଟଣାଗଡ଼ରେ ମଧ୍ୟ ଏହାର ଶୁଭାରମ୍ଭ ହୋଇଛି। ଭେଣ୍ଡର ପାଇଥିବା ସଂସ୍ଥା ଲଡ୍ଡୁ ଗୋପାଳ ଇଣ୍ଡଷ୍ଟ୍ରି ଆଜି ପାଟଣାଗଡ଼ ଦଶମତୀ ମନ୍ଦିର ପରିସରରୁ ଏହାର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ର ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ବିତରଣ ଗାଡ଼ିର ଶୁଭାରମ୍ଭ କରିଥିଲେ। ଏ ଅବସରରେ ଉପସ୍ଥିତ ଥିବା ଜନସାଧାରଣ ଚାଉଳ କେଜି 29 ଟଙ୍କା ଦେଇ କିଣିଥିଲେ ଓ ବଜାରରେ ମିଳୁଥିବା ଚାଉଳଠାରୁ ଭାରତ ଚାଉଳ ଭଲ ଅଛି ବୋଲି କହିଥିଲେ ଜନସାଧାରଣ ଓ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଥିଲେ ଓ ଏହି ଯୋଜନା ମାଧ୍ୟମରେ ଜନସାଧାରଣ ଉପକୃତ ହେବେ ବୋଲି ମଧ୍ୟ କହିଛନ୍ତି ଚାଉଳ କିଣିଥିବା ଜନସାଧାରଣ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲଜୀ ଦିଲ୍ଲୀରେ ଭାରତ ଚାଉଳ ଯୋଜନାଟାକୁ ଆରମ୍ଭ କରିଛନ୍। ପାଟନାଗଡ଼ରେ ଆଜି ଭାରତ ଚାଉଳ ଯୋଜନାଟା ଆମେ ଏଠୁ ଫ୍ଲାଗ୍ ଅଫ୍ କରୁଛୁ। ଏଇଟା କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା, ଯେଉଁଥିରେ 29 ଟଙ୍କା କିଲୋ ହିସାବରେ 10 କିଲୋ ବ୍ୟାଗ୍ରେ 290 ଟଙ୍କାରେ ଚାଉଳ 10 କିଲୋ ଦିଆଯାଉଛି। ଅଟା 27 ଟଙ୍କା 50 ପଇସା କିଲୋ ହିସାବରେ ଆଗାମୀ ଦିନରେ ବଣ୍ଟନ କରାଯିବ। ଉଇଲ୍ ବି 25 ଟଙ୍କା କିଲୋ ହିସାବରେ ଦିଆଯିବ ଏବଂ ଡାଲ 60 ଟଙ୍କା କିଲୋ ହିସାବରେ ଏଥିରେ ବିକ୍ରି କରାଯିବ। ଯିଏ ବି କିଣିବା ପାଇଁ ଚାହିଁବେ, ଯେହେତୁ ଏଇଟା ନାଫେଡ୍ ମାଧ୍ୟମରେ କେନ୍ଦ୍ର ସରକାର ଶସ୍ତା ରେଟ୍ରେ ଲୋକଙ୍କୁ ଯୋଗାଇ ଦେବା ପାଇଁ ଯୋଜନାଟା ଆରମ୍ଭ କରିଛନ୍, ମୁଇଁ ଭାବୁଛି ସମସ୍ତେ ଏତାର ସୁବିଧା ଉଠାଇବେ।
ଇ ଯେନ୍ କେନ୍ଦ୍ର ସରକାର ଆମେ ଯେନ୍ ଟେଣ୍ଡର ମିଲିତେ, ଇଟା ଲଡ୍ଡୁ ଗୋପାଳ ଇଣ୍ଡଷ୍ଟ୍ରିଜ୍ ନାଁରେ, ଯେନ୍ଟା ମୋର୍ ପୁଅ ତାର ଓନର୍, ତାର ନାଁରେ ମିଲିଛେ। ଆମେ FCIରୁ ଚାଉଳ ଉଠାଇମୁ ଆଉ ତାକେ ସିଲ୍କି ସର୍ଟେକ୍ସ କରି କରି 10 କେଜି ବ୍ୟାଗିଂ କରି କରି ଇଟା ଆମେ ପ୍ରତ୍ୟେକ ଜାଗାରେ ବିକି ପାରମୁ। ଇଟାକେ ଯେନ୍ ଲୋକ ବି ନେଇ ପାରବା, ଯେତେ କ୍ୱାଣ୍ଟିଟି ବି ନେଇ ପାରବା, କିଛି ରେଷ୍ଟ୍ରିକ୍ସନ୍ ନାଇଁ ଏଥିରେ।
ଆମେ ତ ବହୁତ ଖୁସି ଅଛୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଚାଉଳ 29 ଟଙ୍କା ରେଟ୍ରେ ମାନେ ଜନସାଧାରଣକେ ଦେବାର୍ ଲାଗି ତାର ଶୁଭ ଉଦ୍ଘାଟନ କଲେ। ଇନ ପାଟଣାଗଡ଼ରେ ମହାରାଜ କେବି ସିଂଦେଓ ସେଟାକୁ ଇନାଗୁରେସନ୍ କଲେ ଆଉ ସେ ଚାଉଳ ସମସ୍ତଙ୍କ ପାଇଁ ମାନେ ଲାଭଜନକ ହେବା। ଆମେ ବି ସେଟା ନେଲୁ। ଯେହେତୁ କମ୍ ଦାମରେ 29 ଟଙ୍କାରେ ମିଳୁଛେ, ଲୋକ ବି ସେଥିରେ ଶସ୍ତାରେ ପାଇବେ, ଉପକୃତ ହେବେ।